10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାଜ୍ୟର ମୋଟ 10ଟି ଜିଲ୍ଲାରେ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପୁଣି ଥରେ ଫେରିଛି। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ସରକାରଙ୍କର ବଡ଼ ନିଷ୍ପତ୍ତି। 10 ଜିଲ୍ଲାରେ ଫେରିଲା ନାଇଟ୍ କର୍ଫ୍ୟୁ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ଏଭଳି 10ଟି ଜିଲ୍ଲାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଫେରିଛି। ତେବେ ଆମ ପ୍ରତିନିଧି ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରିଲା 10ଟି ଜିଲ୍ଲାରେ, ଆଉ କ'ଣ ସବୁ କଟକଣା, କ'ଣ ସୂଚନା ଏ ବାବଦରେ?
ନିଶ୍ଚିତ ଦେଖନ୍ତୁ, ରାଜ୍ୟକୁ ନାଇଟ୍ କର୍ଫ୍ୟୁ ଫେରିଲା ଏବଂ ଯେହେତୁ କରୋନା ପଜିଟିଭ ସଂଖ୍ୟା ରାଜ୍ୟରେ ବଢି ବଢି ଚାଲିଛି, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଏବଂ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆପଣ ଜାଣିଥିବେ ଯେ ଏସବୁ ଜିଲ୍ଲାରେ ଯୋଉ ଛତିଶଗଡ଼ର ପଡୋଶୀ ଜିଲ୍ଲା ହେଇଥିବାରୁ ଏସବୁ ଜିଲ୍ଲାରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ସୁନ୍ଦରଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ନୂଆପଡ଼ା, କଳାହାଣ୍ଡିରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଯେହେତୁ ଛତିଶଗଡ଼ରେ କରୋନାର ପ୍ରଭାବ ଅଧିକ ଅଛି ଏବଂ ସେ ଦୃଷ୍ଟିକୋଣରୁ ଏହି ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ଯେଉଁଥିପାଇଁ ରାଜ୍ୟ ସରକାର 5 ଏପ୍ରିଲରୁ ୟାକୁ ଲାଗୁ କରିବା ପାଇଁ ଯାଉଛନ୍ତି ନାଇଟ୍ କର୍ଫ୍ୟୁ। ଏବଂ ନାଇଟ୍ କର୍ଫ୍ୟୁ ରାତି 10ଟାରୁ 5ଟା ପର୍ଯ୍ୟନ୍ତ ଲାଗୁ ହବ। ଏବଂ ଏ ଯୋଉ ଯେତେବେଳେ ନାଇଟ୍ କର୍ଫ୍ୟୁ ଲାଗୁ ହବ, ସେତେବେଳେ ସବୁ ଦୋକାନ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଇନଷ୍ଟିଟ୍ୟୁସନ ଏବଂ ଇଣ୍ଡିଭିଜୁଆଲ ମୁଭମେଣ୍ଟ ଏସବୁ ଉପରେ କଟକଣା ରହିବ ଏବଂ କେବଳ ଏସେନ୍ସିଆଲ ସର୍ଭିସ ଯାହା ରହିଛି ତାକୁ ଛାଡି ଦେଇକି ଅନ୍ୟ ସବୁ କଟକଣା ରଖିବ। ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର, ମ୍ୟୁନିସିପାଲ କମିଶନର ମାନେ ଏନେଇ ତାଙ୍କର ଯୋଉ ଅର୍ଡର ଜିଲ୍ଲା ସ୍ତରରେ ମଧ୍ୟ ଇସ୍ୟୁ କରିବେ। ଏବଂ ୟାକୁ ଦେଖିକି, ଆଖି ଆଗରେ ରଖିକି, ଯେହେତୁ ପଜିଟିଭ ସଂଖ୍ୟା ଅଧିକ ବଢୁଛନ୍ତି, ସେଥିପାଇଁ ଏଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ରେଷ୍ଟ୍ରିକ୍ସନ ରହିବ ନାହିଁ କୋଉ କୋଉ କ୍ଷେତ୍ରରେ ଯେ ଯେତେବେଳେ ଡିଷ୍ଟ୍ରିକ୍ଟ ଏବଂ municipal administration, police, government official ଯେତେବେଳେ ଡ୍ୟୁଟିରେ ରହିବେ, ତାଙ୍କ ପାଇଁ ଏ କଟକଣା ଲାଗୁ ହବ ନାହିଁ। କିନ୍ତୁ ଡକ୍ଟର, ମେଡିକାଲ ଯୋଉ paramedical staff, emergency health staff, ତାଙ୍କ ପାଇଁ ମଧ୍ୟ ଲାଗୁ ହବ ନାହିଁ। ଯୋଉମାନଙ୍କର all industrial unit, all construction activities, ତାଙ୍କ ପାଇଁ ମଧ୍ୟ ଏଟାକୁ ଲାଗୁ ହବ ନାହିଁ। ବା କିନ୍ତୁ ଯୋଉ movement of public transport, cycle ଏସବୁ ପାଇଁ ମଧ୍ୟ ଲାଗୁ ହବ ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନାଇଟ୍ କର୍ଫ୍ୟୁ ପୁଣି ଥରେ ଓଡିଶାକୁ ଫେରିଛି। ଯେତେବେଳେ ଯୋଉ ମାର୍ଚ୍ଚ ମାସରେ, ଅର୍ଥାତ୍ ମାର୍ଚ୍ଚ 15, 2020 ଯେତେବେଳେ ପଜିଟିଭ ଚିହ୍ନଟ ଭୁବନେଶ୍ୱରରେ ହେଇଥିଲା, ତାପରେ ପରେ ବିଭିନ୍ନ ସମୟରେ ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଜାରି କରିଥିଲେ ଏବଂ କରୋନାକୁ ପ୍ରତିହତ କରିବା ପାଇଁ, କରୋନାକୁ ଟିକେ କମେଇବା ପାଇଁ ଏଭଳିଆ ପଦକ୍ଷେପ ନିଆଯାଇଥିଲା। ବର୍ତ୍ତମାନ ପୁଣି ଥରେ ସେ ନାଇଟ୍ କର୍ଫ୍ୟୁକୁ ରାଜ୍ୟ ସରକାର ଫେରିଛନ୍ତି ଏବଂ ଏସ୍ଆରସିଙ୍କ ପକ୍ଷରୁ ଏନେଇ ଏକ ଗାଇଡଲାଇନ ଜାରି ହେଇଛି ଏବଂ ସେ ଗାଇଡଲାଇନରେ ଏସବୁ ବିସ୍ତୃତ ଅଛି ଯେ ମାର୍ଚ୍ଚ 5 ଏପ୍ରିଲରୁ ରାତି 10ଟାରୁ 5ଟା ନାଇଟ୍ କର୍ଫ୍ୟୁ ହବ। ଏବଂ ଯୋଉମାନେ ଅଛନ୍ତି, ଯେମିତିକି ଯୋଉମାନେ ରାତି 10ଟାରୁ 5ଟା ନାଇଟ୍ କର୍ଫ୍ୟୁ ହବ ଏସବୁ ଜିଲ୍ଲାରେ, ଯେମିତି ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଝାରସୁଗୁଡ଼ା, ଏସବୁ, ସୁନ୍ଦରଗଡ଼, ଏସବୁ ଜାଗାରେ ଆପଣ ଜାଣିଥିବେ ବର୍ତ୍ତମାନ ଏସବୁ ଜିଲ୍ଲାରୁ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ଯେମିତି ସଂକ୍ରମଣ ଅଧିକ ଆଉ ନ ହବ, ସେଥିପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବଂ ରାଜ୍ୟ ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଏହା ଦ୍ୱାରା କରୋନାକୁ କିଭଳି ଭାବରେ ରୋକାଯାଇ ପାରିବ, ସେଥିପାଇଁ ଏଭଳିଆ ପଦକ୍ଷେପ ବୋଲିକି କୁହାଯାଉଛି। ଏବଂ ଅନେକ କିଛି କଟକଣା ରାଜ୍ୟ ସରକାର କରିଛନ୍ତି, ଅନେକ କିଛି ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ବାହାର ରାଜ୍ୟରୁ ଆସିବେ ଏଇସବୁ ଡିଷ୍ଟ୍ରିକ୍ଟକୁ, ତାଙ୍କୁ ମଧ୍ୟ ସ୍କ୍ରିନିଂ କରାଯିବ, ତାଙ୍କର ଆଣ୍ଟିଜେନ ଟେଷ୍ଟ କରାଯିବ, ଏସବୁ କରିବା ପାଇଁ କୁହାଯାଏ, ଆଇସୋଲେସନ ରଖାଯିବ ଯାହା ଉପରେ ଡାଉଟ କରାଯାଉଛି। ତ ଏସବୁ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ତ କୋଉଠି ନା କୋଉଠି ଯେହେତୁ ଆମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରୁଛୁ, ଅର୍ଥାତ୍ କରୋନା ପୂର୍ବରୁ ଯେତେବେଳେ 2020 ମାର୍ଚ୍ଚ ମାସରେ ଆସିଥିଲା, ତାପରେ ପରେ ଯେଭଳି ଭାବରେ କରୋନା ପଜିଟିଭ ସଂଖ୍ୟା ବଢି ବଢି ଯାଇଥିଲା, ବର୍ତ୍ତମାନ ଯୋଉ ସେକେଣ୍ଡ ୱେଭ ଆସିଲା ପରେ ପୂର୍ବ ଅବସ୍ଥାକୁ ଆମେ ଫେରି ଫେରି ଯାଉଛୁ।
ନିହାତି ହରିହର, ଯେହେତୁ କୁହାଯାଉଛି କି ପାଖାପାଖି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଲେଣି କି ଭାରତକୁ ବା ଆମ ଦେଶକୁ ବର୍ତ୍ତମାନ ଦ୍ୱିତୀୟ ସଂକ୍ରମଣ ବା ଦ୍ୱିତୀୟ ଲହର ଛୁଇଁ ସାରିଛି, ତେଣୁ ତାକୁ ବା ତାର ଗମ୍ଭୀରତାକୁ ଦେଖି ରାଜ୍ୟ ସରକାରଙ୍କର ଇଏ ବଡ଼ ନିଷ୍ପତ୍ତି। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ରାଜ୍ୟ ସରକାର। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଆସନ୍ତା ଏପ୍ରିଲ 5 ତାରିଖରୁ ଏହି ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ କଟକଣାରୁ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଯେଉଁ ସେବାକୁ ମଧ୍ୟ ବାଦ ଦିଆଯାଇଛି। ନାଇଟ୍ କର୍ଫ୍ୟୁ ସମୟରେ ସାଧାରଣ ଯାତାୟାତ ଗୁଡ଼ିକ ବନ୍ଦ ରହିବ, ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି 10 ଜିଲ୍ଲାରେ। ପଶ୍ଚିମ ଓଡ଼ିଶା ସମେତ ଅନ୍ୟାନ୍ୟ ଜିଲ୍ଲାକୁ ମିଶାଇ ମୋଟ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରିଲା, କୁହାଯାଉଛି କି ଯେହେତୁ ଦ୍ୱିତୀୟ ଲହର ବର୍ତ୍ତମାନ ଆସିଛି ବୋଲି ମଧ୍ୟ ସ୍ୱୀକାର କରାଗଲାଣି କୋଉଠି ନା କୋଉଠି, ତେଣୁ ଇଏ ନାଇଟ୍ କର୍ଫ୍ୟୁ ଗୋଟେ ଅସ୍ତ୍ର ହେବ ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ।
ଏଇଟା ବହୁତ ଭଲ କଥା, ଆଉ ଏଇ ଯୋଉଟା ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ମୁଁ ତାକୁ ସ୍ୱାଗତ କରିବି। ବର୍ତ୍ତମାନ ଦେଖନ୍ତୁ ସାରା ଭାରତରେ ବର୍ତ୍ତମାନ କି ଅବସ୍ଥା ହେଲାଣି, ପର୍ଟିକୁଲାରଲି 8ଟି ରାଜ୍ୟରେ ବହୁତ ଅଧିକା, ଆମ ରାଜ୍ୟରେ ମଧ୍ୟ ସେହିପରି ଅଧିକା ହେବାକୁ ଗଲାଣି। ତେଣୁ ଆମର ଯେତେବେଳେ ପଡୋଶୀ ରାଜ୍ୟମାନଙ୍କରେ ହେଲାଣି ଏବଂ ଆମର ମଧ୍ୟ ମାଇଗ୍ରେସନ ଅଫ ଆମର ଯୋଉ ହଉଛି ଲେବରର୍ସ ମାନଙ୍କର ବା ଯୋଉମାନେ କର୍ମୀ ମାନେ ଅଛନ୍ତି ବାହାରୁ ଯୋଉ ଆସୁଛନ୍ତି, ଏ ପରିପ୍ରେକ୍ଷୀରେ ଆମକୁ ବର୍ତ୍ତମାନ ଆମକୁ ବନ୍ଦ କରିବାକୁ ହବ। ତାପରେ ଦେଖନ୍ତୁ ଆମର ଯୋଉ ଇନଷ୍ଟିଟ୍ୟୁସନ ଗୁଡାକରେ ପର୍ଟିକୁଲାରଲି ବହୁତ ଗୁଡେ ଇନଷ୍ଟିଟ୍ୟୁସନ ଏବଂ ଲୋକାଲ ଗୋଟେ କ୍ଲଷ୍ଟର ହେଇକି ବର୍ତ୍ତମାନ ଏତେ ଗୁଡେ ପଜିଟିଭିଟି ହଉଛି। ତେଣୁ ଆମକୁ ବର୍ତ୍ତମାନ ଏଇଟା ଯଦିଓ ଅତି ଅବସ୍ଥା ଖରାପ ନୁହେଁ, ଆମ ଓଡିଶା ଅନ୍ୟମାନଙ୍କ ତୁଳନାରେ ଅନ୍ୟ ଷ୍ଟେଟ ମାନଙ୍କ ତୁଳନାରେ ଭଲ ଅଛି, ତଥାପି ଏଇଟା ଗୋଟେ ବହୁତ ଭଲ ଷ୍ଟେପ। କାହିଁକି ନା ଏଇ ଅଳ୍ପ ଦିନ ଭିତରେ ଆମର କେତେ ଅଧିକ ହେଇଗଲାଣି କେସ୍, ଆଉ ବର୍ତ୍ତମାନ ଏখানে ଅବସ୍ଥା ଅସମ୍ଭାଳ ଯେତେବେଳେ ହେଇଯିବ ସେତେବେଳେ କରି କିଛି ଲାଭ ନାହିଁ, ଆହୁରି ସ୍ପ୍ରେଡ ହେଇଯିବ। ବର୍ତ୍ତମାନ ଅବସ୍ଥାରେ ଯୋଉ କରିଛନ୍ତି ଏଇ ଯୋଉ ଜିଲ୍ଲା ଗୁଡିକରେ ବର୍ତ୍ତମାନ ପଦକ୍ଷେପ ନେଲେ, ମୁଁ କହିବି ବହୁତ ଭଲ କାମ କରିଛନ୍ତି ଏବଂ ସ୍ୱାଗତ ଯୋଗ୍ୟ।
ଡକ୍ଟର ମିଶ୍ର, ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ଜିଲ୍ଲାଗୁଡ଼ିକୁ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ପାଖାପାଖି ଅନେକ ଜିଲ୍ଲା ରହିଛି, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା କଥା କୁହନ୍ତୁ। ନୂଆପଡ଼ା ପ୍ରତିଦିନ ରେକର୍ଡ କରୁଛି, ରେକର୍ଡ ସଂଖ୍ୟକ ପଜିଟିଭ ନୂଆପଡ଼ା ଜିଲ୍ଲାରୁ ଆସୁଛନ୍ତି, କାରଣ କି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେହେତୁ ରହିଛି ତେଣୁ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ତା ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି କି ସେଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟ ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର।
ନିଶ୍ଚିତ, ସେଇଟା ହଉଛି ପ୍ରଧାନ ଜିନିଷ। ପ୍ରଧାନ ଜିନିଷ ଦେଖନ୍ତୁ, ଆପଣଙ୍କର ଛତିଶଗଡ଼ରୁ ବର୍ତ୍ତମାନ ବେଶୀ ଆମର ସଂକ୍ରମଣ ହଉଛି। ଆପଣ ଦେଖନ୍ତୁ ନୂଆପଡାରେ ବର୍ତ୍ତମାନ ସବୁଠୁ ହାଏଷ୍ଟ ବର୍ତ୍ତମାନ ରହୁଛି। ବର୍ତ୍ତମାନ ଆଗରୁ କଣ ଆମେ ଦେଖୁଥିଲେ ସେମିତି ଓଡିଶାରେ ସେମିତି ଗତ ଥର ଯେତେବେଳେ ହେଇଥିଲା ଆପଣ ଦେଖିଥିଲେ ଆମର ଗଞ୍ଜାମରେ ବେଶୀ ହଉଥିଲା, ବର୍ତ୍ତମାନ ଖୋର୍ଦ୍ଧାରେ ବେଶୀ ହଉଥିଲା, ବର୍ତ୍ତମାନ କିନ୍ତୁ ସେ ଯୋଉ ସେ ସବୁ ଗୁଡାକ ରୋକି ଦେଇଛନ୍ତି। ଏଇ ଯୋଉ ବର୍ଡର ଛତିଶଗଡ଼ରୁ ବର୍ତ୍ତମାନ ଦେଖାଯାଉଛି ଯେ ସେଇପଟରୁ ଯୋଉ ଆସୁଛି ବର୍ତ୍ତମାନ ସେଇଗୁଡାକ ସେଇ ପଶ୍ଚିମ ଓଡିଶାରେ ବର୍ତ୍ତମାନ ବଢି ବଢି ଯାଉଛି। ବର୍ତ୍ତମାନ ଏଇଟା ଗୋଟେ ଖୁବ ଭଲ ପଦକ୍ଷେପ ନେଇଛନ୍ତି ସେମାନେ କହିଲେ।
ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି ବା ଯେହେତୁ ଏଇ ଜିଲ୍ଲାଗୁଡ଼ିକ ଯେଉଁଠି ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି ବା ନୂଆପଡ଼ା ଜିଲ୍ଲା କଥା କୁହନ୍ତୁ ଯେଉଁଠିକି 24 ଘଣ୍ଟାରେ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଚିନ୍ତା କରାଯାଉଛି କି ଯେଉଁ ପଜିଟିଭ୍ ସେଇଠୁ ଆସୁଛନ୍ତି ତା ନୂଆ ଷ୍ଟ୍ରେନ୍ର ନୁହନ୍ତ, କାରଣ ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଛି ଏନେଇ ମଧ୍ୟ ଶଙ୍କା ସୃଷ୍ଟି ହେଉଛି।
ଦେଖନ୍ତୁ, ଆମର କୌଣସି ଶ୍ରୋତା ବନ୍ଧୁକୁ ବା ଆମର ଲୋକମାନଙ୍କୁ ଆମେ କେବେ ଡରେଇବାନି। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଆପଣ ପଚାରିଲେ ନୂଆ ଭୂତାଣୁ ଆସୁଛି, ଏଇଟା ଗୋଟେ ସ୍ୱାଭାବିକ କଥା। ବର୍ତ୍ତମାନ ଭାରତରେ ବର୍ଷେ ହେଲା ଆମର ରହିଲାଣି, ଆମେ କାହିଁକି ଖାଲି ଭାବିବା ଯେ ୟୁକେ ଷ୍ଟ୍ରେନ୍ ଆସିଯିବ, ସାଉଥ ଆଫ୍ରିକା ଷ୍ଟ୍ରେନ୍ ଆସିଯିବ, ବ୍ରାଜିଲ ଷ୍ଟ୍ରେନ୍ ଆସିଯିବ। ଆମରି ଯେତେବେଳେ ଭୂତାଣୁଟା ଜଣକ ଦେହରୁ ଆଉ ଜଣକ ଦେହରୁ ଯାଏ ସେତେବେଳେ କିଛି ନା କିଛି କେତେ ଗୋଟେ ପରିବର୍ତ୍ତନ ହୁଏ, ଆଉ ବହୁତ ମିନିମମ୍ ପରିବର୍ତ୍ତନ ହୁଏ, କିନ୍ତୁ ବହୁତ ଗୁଡେ ଯେତେବେଳେ ସେଟା ସେ ଗୋଟେ ଜାଗାରୁ ଗୋଟେ ଜାଗା, ଗୋଟେ ଜାଗାରୁ ଗୋଟେ ଜାଗା, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବ, ସେତେବେଳେ ତାର ଧର୍ମରେ ପରିବର୍ତ୍ତନ ଆସିଥାଏ। ତାର ଲୋକେସନ ଅଛି, ସେ ଲୋକେସନ ଗୁଡାକ ଚେଞ୍ଜ ହୁଏ, ନ୍ୟୁକ୍ଲିଓଟାଇଡ ଯୋଉଗୁଡାକ ଅଛି ସେଟା ଚେଞ୍ଜ ହୁଏ। ତେଣୁ ଏଇଟା ଗୋଟେ ସ୍ୱାଭାବିକ କଥା। ଆମରି ଭାରତ ବର୍ଷରେ ଆମର ଭାରତର ଷ୍ଟ୍ରେନ୍ ବର୍ତ୍ତମାନ ସେଗୁଡାକ ଚେଞ୍ଜ ହେଇ ତାର ଧର୍ମ ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ଦୁଇ ଗୁଣା ତାଙ୍କର ବର୍ତ୍ତମାନ ସଂକ୍ରମଣ ଶକ୍ତି ବଢିଯାଇଛି। ବର୍ତ୍ତମାନ ଦେଖନ୍ତୁ ମହାରାଷ୍ଟ୍ରରେ ଆମର ଦେଖନ୍ତୁ କୋଉ ପ୍ରକାର ହୁ ହୁ ହେଇକି ବର୍ତ୍ତମାନ ବଢି ଚାଲିଛି। ବର୍ତ୍ତମାନ ବୋଧ ହୁଏ ଏଇ ଷ୍ଟ୍ରେନ୍ ଆସିଛି, ବର୍ତ୍ତମାନ ସବୁଆଡେ ଡିକ୍ଲେୟାର କରାହେଇନି କୋଉଠି କଣ ହେଇଛି, ଯେ ପରୀକ୍ଷା କରା ଚାଲିଛି ଆଉ ଏବଂ ତାର ଉପରେ ବି ବର୍ତ୍ତମାନ ବହୁତ କାମ ହଉଛି। ବର୍ତ୍ତମାନ ନିଶ୍ଚିତ ଏଇଟା ସ୍ୱାଭାବିକ କଥା। ଆଉ ଯୋଉ ବର୍ତ୍ତମାନ ଆମେ କହୁଛେ ଯେ ନୂଆ ଷ୍ଟ୍ରେନ୍ ଆସିଲେ ସଂକ୍ରମଣ ସଂଖ୍ୟା ବହୁତ ବଢିଯିବ, ଏବଂ ହୁ ହୁ ହେଇ ବଢିଯିବ। ଆମର ହୁଏତ ଆମେ ସମସ୍ତେ ଜାଣିଲେଣି ଯେ ଏ ରୋଗଟା ହେଲେ ଆମେ କଣ କରିବା, ଚିକିତ୍ସା ପଦ୍ଧତି ଉପରେ ଆମ ଆୟତ୍ତ କରିପାରୁଛୁ, ମୃତ୍ୟୁ ସଂଖ୍ୟା କମେଇ ଦେଇପାରିବା, କିନ୍ତୁ ଆମକୁ ପ୍ରସ୍ତୁତ ରହିବାକୁ ହବ। ବର୍ତ୍ତମାନ ବହୁତ ସଂଖ୍ୟାରେ ବେଡ୍ ରଖିବାକୁ ହବ, କାହିଁକିନା ବହୁତ ସଂଖ୍ୟାରେ ସଂକ୍ରମଣ ଶକ୍ତି ବଢିଯାଇପାରେ, ହୁଏତ ମୃତ୍ୟୁ ସଂଖ୍ୟା କମ ରହିପାରେ। ଆଉ ତଥାପି କହିହବନି, ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରେନର ବହୁତ ନୂଆ ପ୍ରକାର ଜିନିଷ ଦେଖାଯାଉଛି। ଏ ଷ୍ଟ୍ରେନର କୁହାହଉଛି ଯେ ଯେତେବେଳେ ଆଗ ଷ୍ଟ୍ରେନରେ ଯେତେବେଳେ ଆମର ଲଙ୍ଗସକୁ ଏଫେକ୍ଟ କରୁଥିଲା, 5 ଦିନ 6 ଦିନ ଲାଗୁଥିଲା, ଏଠି ହଠାତ୍ କି ୱିଦାଉଟ୍ ଏନି ସାଇନ୍ ସିମ୍ପଟମ୍ସ ହଠାତ୍ ଦେଖିଲା ବେଳକୁ ଲଙ୍ଗସରେ ହଠାତ୍ କି ସାଙ୍ଗେ ସାଙ୍ଗେ ସୃଷ୍ଟି ହଉଛି, ନିମୋନିଆ ସୃଷ୍ଟି ହେଇଯାଉଛି। ତ ସେତେବେଳେ ଆମକୁ ଅସୁବିଧା ହବ। ତେଣୁ ଆମେ ସଜାଗ ରହିବା କଥା। ଏଇ ଯୋଉ ଷ୍ଟେପ ନେଇଛନ୍ତି ବହୁତ ବଢିଆ କରିଛନ୍ତି। ଏଇଟା ବୋଧହୁଏ ମୁଁ ଭାବୁଛି ଆହୁରି ଆଗରୁ କରିବା ଥିଲା।
ଡକ୍ଟର ମିଶ୍ର, ନାଇଟ୍ କର୍ଫ୍ୟୁ ଏବେ ଲାଗୁ ହେଲା 10ଟି ଜିଲ୍ଲାରେ। ଯଦି ସଂକ୍ରମଣ ଏଇଭଳି ଭାବରେ ସଂକ୍ରମଣର ଗ୍ରାଫ ଉପର ମୁହାଁ ରହେ, ତାହେଲେ ଆଗକୁ ଲକଡାଉନ ସଟଡାଉନର ସ୍ଥିତି ଆସିପାରେ କି?
ହେଇପାରେ, ଯଦି ଏଇ ପ୍ରକାର ଭାବରେ ଦେଖନ୍ତୁ ବର୍ତ୍ତମାନ ପୁନେ ଅବସ୍ଥା କଣ ହେଲାଣି, ମହାରାଷ୍ଟ୍ର ଅବସ୍ଥା କଣ ହେଲାଣି, ସେମାନେ ତ ସବୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କରିସାରିଲେଣି ଏବଂ ତାକୁ ଲଗେଇଲେଣି, ବହୁତ ଆଗ ପର୍ଯ୍ୟନ୍ତ ନେଲେଣି। ଆମର ଯଦି ସେଇ ପରିସ୍ଥିତି ବର୍ତ୍ତମାନ ଏଠି ସୃଷ୍ଟି ହବ ଏବଂ ସବୁଆଡେ ଯଦି ସୃଷ୍ଟି ଏଇ ପ୍ରକାର ଦେଖାଯିବ ଯେ ବହୁ ସଂଖ୍ୟାରେ ବର୍ତ୍ତମାନ କେସ୍ ବାହାରୁଛନ୍ତି, ତାହେଲେ ଆମକୁ ବୋଧହୁଏ କରିବାକୁ ହବ। କାହିଁକି ନା ଏଇ ଯୋଉ ଭୂତାଣୁ ଏଇଖିଣା ଜଷ୍ଟ କହୁଥିଲେ, ଯଦି ତାର ସଂକ୍ରମଣ ଶକ୍ତି ବହୁତ ଅଧିକା ରହିବ, ଆମେ ଯଦି ଲକଡାଉନ ବା ସଟଡାଉନ ନ କରିବା, ବହୁତ ଜଲ୍ଦି ଏଇଟା ସ୍ପ୍ରେଡ ହେଇଯିବ। ତେଣୁ ବୋଧ ହୁଏ ଆମକୁ ଯଦି ଆଗକୁ ଯଦି ସାବଧାନ ରହିବାକୁ ପଡିବ, ଯଦି ଆଗକୁ ଏଇପରି ଭାବରେ ଯଦି ବୃଦ୍ଧି ପାଏ, ତାହେଲେ ହୁଏତ ଆମକୁ ଲକଡାଉନ ସଟଡାଉନ କିଛି ଦିନ ପାଇଁ କରିବାକୁ ପଡିପାରେ।
ଆଉ ଗୋଟେ ବଡ଼ କାରଣ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ରହୁଛି କି ଡକ୍ଟର ମିଶ୍ର? କାରଣ ଏଇ ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବେ ନାଇଟ୍ କର୍ଫ୍ୟୁ ଲାଗୁ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି, ଖାସ କରିକି ନୂଆପଡ଼ା, କଳାହାଣ୍ଡି ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ଯେହେତୁ ଛତିଶଗଡ଼ ଏବଂ ଅନ୍ୟାନ୍ୟ ଯୋଉ ନିକଟବର୍ତ୍ତୀ ରାଜ୍ୟରୁ ଲୋକମାନଙ୍କର ଯିବା ଆସିବା ରହିଛି, ତେଣୁ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ କି?
ନିଶ୍ଚିତ ସେଟା ଦବା ଉଚିତ। ଦେଖନ୍ତୁ, ଆମର କୋଉଠୁ ଛତିଶଗଡ଼ରୁ ବେଶୀ ଲୋକ ଆସୁଛନ୍ତି, ଆମର ଦେଖନ୍ତୁ ସୁରଟ, ବମ୍ବେ ସିଆଡରୁ ବେଶୀ ଲୋକ ଆସୁଛନ୍ତି, କେରଳ ଆଡୁ ଲୋକ ବହୁତ ଆସୁଛନ୍ତି, ବିହାର ଆଡୁ ଲୋକ ଆସୁଛନ୍ତି, ବିହାରରେ ଅଫକୋର୍ସ ଲୋକ ବହୁତ କମ ଅଛି ଆମର, କାଲକାଟା ଆଡୁ ଲୋକ ଆସୁଛନ୍ତି। ତେଣୁ ଆମକୁ ଏଇଟାକୁ ଏଇ ଯାତାୟାତଟାକୁ ବି ରୋକିବାକୁ ହବ। ଯାତାୟାତଟାକୁ ଯେମିତି ଆଗରୁ ଆମେ ଡିସ୍କସନ କରୁଥିଲେ, ଏଇଟାକୁ ଯେମିତି ନିହାତି ଭାବରେ ରେଷ୍ଟ୍ରିକ୍ଟ କରିବାକୁ ହବ।
କାରଣ ଡକ୍ଟର ମିଶ୍ର, ଯୋଉ ମିଡିଆରେ ଲୋକମାନେ ଯାତାୟାତ କରୁଥିଲେ, ଟ୍ରେନ୍ କଥା କୁହନ୍ତୁ ଏବଂ ସାଧାରଣ ଯୋଉ ଗାଡ଼ିରେ ନିଜ ପର୍ସନାଲ ଗାଡ଼ିରେ ଯିବା ଆସିବା କରନ୍ତି, ସାଧାରଣତଃ ଟ୍ରେନ୍ ତ ଏବେ ପର୍ଯ୍ୟନ୍ତ ବି ସ୍ୱାଭାବିକ ହୋଇନାହିଁ, କିନ୍ତୁ ଯୋଉ ଟ୍ରେନ୍ ଗୁଡ଼ିକ ଚାଲିଛି କିମ୍ବା ଫ୍ଲାଇଟ୍ରେ କୁହନ୍ତୁ, ନିଜ ଗାଡ଼ିରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ସତର୍କ ନଜର ଦେବାର ଆବଶ୍ୟକତା ରହିଛି।
ହେଇନି। ନିଶ୍ଚିତ। ବର୍ତ୍ତମାନ ଦେଖନ୍ତୁ, ଏଇ ଜିନିଷଟା ଥ୍ରୁ ଆଉଟ୍ ଇଣ୍ଡିଆ ଏଟାକୁ ମାନେ ଷ୍ଟ୍ରିକ୍ଟ ହବା ଦରକାର। ଏଇ ଯୋଉ ଇଣ୍ଟର ଷ୍ଟେଟ ଆମର ଯିବା ଆସିବା ଯୋଉ ହଉଛି, ବର୍ତ୍ତମାନ ଆମେ ଆକୁ ରେଷ୍ଟ୍ରିକ୍ଟ କରିବାକୁ ହବ। ସେ ବାଇ ଏୟାର ହଉ, ଟ୍ରେନ ହଉ, ବସ୍ ହଉ, ରୋଡ ହଉ, ଯୋଉଥିରେ ହଉ, ବର୍ତ୍ତମାନ RTPCR ନ କଲେ ଆସିପାରିବନି। ଏବଂ ଏଠି ଆସିକି ଯଦି ପହଞ୍ଚିବ, ଏଇଟା ସରକାର କଡାକଡି ଭାବରେ କରିବା ଦରକାର ଯେ ସେମାନଙ୍କୁ ଅଫିସିଆଲି ତାଙ୍କୁ କ୍ୱାରେଣ୍ଟାଇନରେ 14 ଦିନ ରଖାଯିବ ଆମର ଅଫିସିଆଲ ସେଣ୍ଟରରେ। Home isolation is no isolation. ଆପଣ ଦେଖନ୍ତୁ, ଲୁଚିକି ଲୋକ ଆସିକି ଟ୍ରେନରୁ ଓହ୍ଲେଇ ପଡିକି ବାହାରିକି ପଳେଇ ଯାଉଛନ୍ତି, ବସରୁ ଓହ୍ଲେଇକି ଆସିକି ପଳଉଛନ୍ତି। ସେମାନଙ୍କୁ କେମିତି କରିବା? ସେଇମାନେ ତ ସମସ୍ତେ ସୁପର ସ୍ପ୍ରେଡ ଭାବରେ କରିବେ। ଏଇଟା ଉପରେ ଯଦି ବେଶୀ ଷ୍ଟ୍ରିକ୍ଟ ହେବେ ସରକାର, ତାହେଲେ ମୁଁ ଭାବୁଛି ଯେ ଲୋକମାନେ ବିଶେଷ ଯାତାୟାତ କରିବା ପାଇଁ ମାନେ ଏତେଟା ଟିକେ କୁଣ୍ଠାବୋଧ କରିବେ, ମାନେ କୁଆଡେ ଯାତାୟାତ କରିବା ପାଇଁ। ତେଣୁ ସେଟା ଉପରେ ବହୁତ ରୋକ ଲଗେଇବାକୁ ହବ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରୁଥିଲେ ଏବଂ ଏହି ନିଷ୍ପତ୍ତିକୁ ସିଏ ମଧ୍ୟ ସ୍ୱାଗତ କରିଛନ୍ତି କି 10 ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏନେଇ ସରକାରଙ୍କ ତରଫରୁ ବା ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏଇଭଳି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। 5 ଏପ୍ରିଲରୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ କରାଯାଇଛି। ହରିହର ଚାନ୍ଦ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, 10ଟି ଜିଲ୍ଲା, ତା ପୁଣି ପଶ୍ଚିମ ଓଡ଼ିଶା ସମେତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠିକି ସଂକ୍ରମଣର ଗ୍ରାଫ ବର୍ତ୍ତମାନ ଉପରମୁହାଁ ରହିଛି ଏବଂ ଅନ୍ୟ ଏକ ଯେଉଁ ପଡ଼ୋଶୀ ରାଜ୍ୟରୁ ଯେଉଁ ଲୋକମାନେ ଆସୁଛନ୍ତି ତା ଗୋଟେ ଚିନ୍ତା ବଢ଼େଇଛି। ଏହି ସମୟରେ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ଥିଲା ବୋଲି ବୋଧହୁଏ ହୃଦୟଙ୍ଗମ କଲେ ସରକାର ଏବଂ ନାଇଟ୍ କର୍ଫ୍ୟୁ ଲାଗୁ ହେଲା। ଇଏ ବୋଧେ ସଂକ୍ରମଣ ରୋକିବ ଆଗକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଓଡ଼ିଶା କରୋନାର ହଟସ୍ପଟ୍ ପାଲଟିଛି ଏବଂ ଆଜି ଯେଉଁ ନାଇଟ୍ କର୍ଫ୍ୟୁ ମଧ୍ୟ ରାଜ୍ୟ ସରକାର ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି ଏବଂ 5 ତାରିଖରୁ ଯାହା ଲାଗୁ ହେବ, ସେଥିରେ ଦେଖିବେ ଅଧିକାଂଶ ପଶ୍ଚିମ ଓଡ଼ିଶାର ଜିଲ୍ଲା ରହିଛି ଏବଂ ଯେଉଁ ଯେଉଁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପାଇଁ ଯାଉଛି, ସେସବୁ ଜିଲ୍ଲାରୁ ଆପଣ ଦେଖିବେ କ'ଣ ପଜିଟିଭ୍ ବା କରୋନା ପଜିଟିଭ୍ର ସ୍ଥିତି କ'ଣ ଅଛି। ଆମେ ପ୍ରଥମେ ନଜର ପକାଇବା। ପ୍ରଥମେ ଝାରସୁଗୁଡ଼ା ଦେଖିବେ, ନାଇଟ୍ କର୍ଫ୍ୟୁ କରାଯାଇଛି, 17 ଜଣ ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି 29 ପଜିଟିଭ୍ ଚିହ୍ନଟ ଆଜି ହୋଇଛନ୍ତି। ଠିକ୍ ସେଭଳି ଭାବରେ ଆପଣ ଯଦି ଦେଖିବେ, ଯେଉଁ ମାଲକାନଗିରିରେ ଆଜି 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ନବରଙ୍ଗପୁରରେ 8 ଜଣ, ନୂଆପଡ଼ାରେ 71। ସବୁଠୁ ଅଧିକ ନୂଆପଡ଼ା ଏବଂ କଳାହାଣ୍ଡିରେ ସଂକ୍ରମିତ ହେଉଛନ୍ତି, ସେଥିପାଇଁ ନୂଆପଡ଼ାରେ 71 ଏବଂ ସୁନ୍ଦରଗଡ଼ରେ 75। ତ ଏଭଳି ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ଅଧିକ ବ୍ୟାପୁଛି, ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେସବୁ ଜିଲ୍ଲାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ ପରଦିନଠୁ ଏଇ ନାଇଟ୍ କର୍ଫ୍ୟୁ ଲାଗୁ ହେବ। 10ଟାରୁ 5ଟା ରାତିରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ, ଯେଉଁଥିରେ କି ଯେଉଁ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଅର୍ଡ଼ର ଆସିଛି, ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କୌଣସି ଇଣ୍ଡିଭିଜୁଆଲ ମୁଭମେଣ୍ଟ ହେଇପାରିବ ନାହିଁ। ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ମୁଭମେଣ୍ଟ କରିବା ପାଇଁ ଚାହିଁବେ, ତାକୁ ବନ୍ଦ କରାଯିବ। ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିବ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ ରହିବ, ଅଫିସ ବନ୍ଦ ରହିବ, ଇନଷ୍ଟିଟ୍ୟୁସନ୍ ବନ୍ଦ ରହିବ ଏବଂ ଯେଉଁ ଯାହା କେବଳ ଯେଉଁମାନଙ୍କର ଏମର୍ଜେନ୍ସି ସର୍ଭିସ୍ ଅଛି, ସେମାନେ ହିଁ କେବଳ ମୁଭମେଣ୍ଟ କରିପାରିବେ। ଯେମିତିକି କୁହାଯାଉଛି, district municipal administration, police, government officials, doctor, medical, paramedical, electronics media ଏବଂ ପ୍ରିଣ୍ଟ ମିଡ଼ିଆର ଯେଉଁମାନେ କର୍ମଚାରୀ ଅଛନ୍ତି, ଅଲ୍ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଚାଲିବ ଏବଂ ବିଭିନ୍ନ hotel, hospitality units including their associate office ସବୁ ଚାଲିବ, ପେଟ୍ରୋଲ ପମ୍ପ ଖୋଲା ରହିବ। କିନ୍ତୁ ଏଇ ଯେଉଁ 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 ଅଫିସ୍ ମାନେ ଖୋଲା ରହିବ, ଯେଉଁ ଯେଉଁ ଲୋକ ଯିବା ଆସିବା କରିବେ ଏମର୍ଜେନ୍ସି ସର୍ଭିସ୍ ପାଇଁ, ତାଙ୍କ ପାଇଁ କୌଣସି ପାସ୍ର ଆବଶ୍ୟକତା ରହିବ ନାହିଁ। ସେମାନେ ସ୍ପଷ୍ଟ ଭାବେ କୁହାଯାଇଛି ଯେ no pass would be required for the movement of above category। ଅର୍ଥାତ୍ ଏମାନଙ୍କ ପାଇଁ କୌଣସି ପାସ୍ର ଆବଶ୍ୟକତା ରହିବ ନାହିଁ। ତାଙ୍କ ପାଖରେ ଯେଉଁ ପରିଚୟ ପତ୍ର ଥିବ, ତାକୁ ଦେଖାଇକି ସେମାନେ ଯିବା ଆସିବା କରିପାରିବେ, ଟ୍ରାଭେଲ୍ କରିପାରିବେ। ତ ରାଜ୍ୟ ସରକାର ଏଭଳି ଭାବରେ କଟକଣା ଜାରି କରିଛନ୍ତି ଏବଂ ଏସବୁ ଡିଷ୍ଟ୍ରିକ୍ଟ, ଯେଉଁ 10ଟା ଡିଷ୍ଟ୍ରିକ୍ଟରେ ଜାରି କରିଛନ୍ତି, ଯେମିତି ସୁନ୍ଦରଗଡ଼ ହେଲା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆପଣ ଜାଣିଥିବେ, ଏସବୁ ଜିଲ୍ଲାରୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଅଧିକ ଚିହ୍ନଟ ହେଉଛନ୍ତି ଏବଂ ଯେଉଁ ଦ୍ୱିତୀୟ ୱେଭ୍ ଆସିଛି ବା ସେକେଣ୍ଡ ୱେଭ୍ ଯେଉଁ ଆସିଛି, ଏସବୁ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଅଧିକ ଭାବରେ ବଢ଼ୁଛି। ଯେମିତି ଗତକାଲି ମଧ୍ୟ ଯାହା ସୂଚନା ଆସିଥିଲା ଯେ ଛତିଶଗଡ଼ ଯେଉଁ କ୍ରିକେଟ ମ୍ୟାଚ୍ ହେଲା, ସେଇଠୁ ହୁଏତ ସଂକ୍ରମଣ ଅଧିକ ବ୍ୟାପି ଥାଇପାରେ, ଯେଉଁଥିପାଇଁ କଳାହାଣ୍ଡି, ନୂଆପଡ଼ାରୁ ଅନେକ ଲୋକ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ ଏବଂ ସେଠି ପଜିଟିଭ୍ ହେଇଛନ୍ତି। ତ ଯେହେତୁ
ନିହାତି ହରିହର, କୁହାଯାଇପାରିବ କି ଯେହେତୁ ଛତିଶଗଡ଼ର ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସୁନ୍ଦରଗଡ଼ କୁହନ୍ତୁ କିମ୍ବା ନୂଆପଡ଼ା କଥା କୁହନ୍ତୁ, ଏବଂ ଆଜି ମଧ୍ୟ ସୁନ୍ଦରଗଡ଼ରୁ ସର୍ବାଧିକ 75 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତେଣୁ ତାକୁ ଦେଖିକି ଏଭଳି ନିଷ୍ପତ୍ତି ନିଆଯାଇଛି, କାରଣ ଛତିଶଗଡ଼ରୁ ଯେହେତୁ ସଂକ୍ରମଣ ଆସୁଛି ବା ବ୍ୟାପୁଛି ବୋଲି ଅଧିକ ଗୁରୁତ୍ୱ ବା ଅଧିକ ଗଭୀରତାର ସହିତ ତାକୁ ନିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେ ଯେଉଁ ଯେଉଁ ଜିଲ୍ଲାରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଛତିଶଗଡ଼ରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ଫୋକସ୍ କରୁଛନ୍ତି ଯେ ଯେଉଁମାନେ ଛତିଶଗଡ଼ରୁ ଆସିବେ, ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ହେବ, ତାଙ୍କୁ ସର୍ଭିଲେନ୍ସରେ ରଖାଯିବ। ତାଙ୍କର ଯଦି ସେମାନେ ସେଠୁ ଫେରୁଛନ୍ତି, ତାପରେ ତାଙ୍କର ଯଦି କିଏ ପଜିଟିଭ୍ ହେଉଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଯେଉଁମାନେ ପଜିଟିଭ୍ ହେଉଛନ୍ତି, ତାଙ୍କର 25-30 ଜଣଙ୍କର, ତାଙ୍କ କଣ୍ଟାକ୍ଟରେ ଆସିଥିବା 25-30 ଜଣଙ୍କୁ ଟେଷ୍ଟିଂ କରାଯିବ ଏବଂ ରାଜ୍ୟ ସରକାର ଟେଷ୍ଟକୁ ଅଧିକ ବଢ଼ାଇବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଅଧିକ ଟେଷ୍ଟିଂ କରାଯିବ, ସେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ ଟେଷ୍ଟିଂ କରାଯିବ। ତାପରେ RTPCR ଟେଷ୍ଟକୁ ବଢ଼ାଇବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଅନ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ଯେହେତୁ ଆମେ ପୂର୍ବ ଅବସ୍ଥାକୁ ଫେରୁଛୁ, କରୋନାର ପୂର୍ବ ଅବସ୍ଥାକୁ ଆମେ ଯାଉଛେ, ସେଥିପାଇଁ ସବୁ ମେଡିକାଲକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଯେଉଁ କୋଭିଡ ହସ୍ପିଟାଲ ଥିଲା, ତାଙ୍କୁ ବି ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ତାଙ୍କୁ ମଧ୍ୟ କୁହାଯାଇଛି ପ୍ରସ୍ତୁତ ହେଇକି ରହିବା ପାଇଁ। ଯେଉଁ ଆଜି ମଧ୍ୟ ନବ ଦାସ, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଯେ ଅକ୍ସିଜେନ୍ ପ୍ରସ୍ତୁତ ହେଇ ଅକ୍ସିଜେନ୍ ରେଡି କରି ରଖିବା ପାଇଁ, ବେଡ୍ ରେଡି କରି ରଖିବା ପାଇଁ କୁହାଯାଇଛି।
ଯଦିଓ ସଂକ୍ରମଣ ବଢୁଛି, ତଥାପି ଯେହେତୁ ବର୍ତ୍ତମାନ ପାଖାପାଖି 500 ମୁହାଁ ହେଲାଣି ରାଜ୍ୟରେ ସଂକ୍ରମଣଙ୍କର ସଂଖ୍ୟା, ଦୈନିକ ସଂକ୍ରମଣ ସଂଖ୍ୟା, ତେଣୁ ସମସ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ଏସବୁ ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ବଡ଼ ଖବର ରହିଛି କି 10 ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି, ସେହିପରି ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ମୋଟ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ପରି 3ଟି ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। 5 ଏପ୍ରିଲ ଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। 10ଟା ରାତିରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏଥିରେ ଅନେକ କଟକଣା ରହିଛି। ଇଣ୍ଡିଭିଜୁଆଲ ମୁଭମେଣ୍ଟ, ଅର୍ଥାତ୍ ଗାଡ଼ି ଯିଏ ନିଜେ ଚଲେଇକି ଯାଆନ୍ତି ବା ନିଜର ଗାଡ଼ି ଚଳାଚଳ ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ ଏବଂ ଖାସ କରି ଅତ୍ୟାବଶ୍ୟକ ସେବା, ମେଡିସିନ ସେବା ଏବଂ ମେଡିକାଲ ଏଇଗୁଡ଼ିକ ଖୋଲା ରହିବ। ପୂର୍ବରୁ ନାଇଟ୍ କର୍ଫ୍ୟୁରେ ଯେଉଁ ଯେଉଁ କଟକଣା ବା ଯେଉଁ ଯେଉଁ ନିୟମ ରହୁଥିଲା, ପ୍ରାୟତଃ ସମାନ ନିୟମ, ସମାନ କଟକଣା ଲାଗୁ କରାଯାଇଛି ଚଳିତ ଥର ନାଇଟ୍ କର୍ଫ୍ୟୁରେ। ରାଜ୍ୟରେ ନାଇଟ୍ କର୍ଫ୍ୟୁ ପୁଣି ଥରେ ଫେରିଛି। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ସରକାର।